ତ ପିଲାମାନେ, ଆଜି ଆମେ ପଢ଼ିବା ଫ୍ୟୁଚର୍ ଟାଇମ୍ ବା ଫ୍ୟୁଚର୍ ଟେନ୍ସ। ତୁମମାନଙ୍କୁ ପଢ଼େଇଥିଲି ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ, ଆଜି ଫ୍ୟୁଚର୍ ପଢ଼ିବା। ଠିକ୍ ଅଛି, ଆସ ଦେଖିବା। ଆମେ ପଢ଼ିଥିଲେ ଫ୍ୟୁଚର୍ ଟେନ୍ସ କିମ୍ବା ଆମେ କ'ଣ କହିବା, ଫ୍ୟୁଚର୍ ଟାଇମ୍। ଫ୍ୟୁଚର୍ ଟାଇମ୍, ଠିକ୍ ଅଛି ପିଲାମାନେ। ଆଜି ଫ୍ୟୁଚର୍ ଟେନ୍ସ ବା ଫ୍ୟୁଚର୍ ଟାଇମ୍ ପଢ଼ିବା। ଆମେ ଆକୁ କ'ଣ କେତେ ଭାଗରେ? ଚାରି ଭାଗରେ ବିଭକ୍ତ କରିଛେ। ଫ୍ୟୁଚର୍ ଯେମିତି ଆମେ ପ୍ରେଜେଣ୍ଟକୁ ଚାରି ଭାଗରେ, ପାଷ୍ଟକୁ ଚାରି ଭାଗରେ, ଫ୍ୟୁଚର୍ ମଧ୍ୟ ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ପଢ଼ିବା ଆମେ? ହେଉଛି future simple or future indefinite. Future simple ବା ଫ୍ୟୁଚର୍ ଇନଡିଫିନାଇଟ୍, ଠିକ୍ ଅଛି। ଆମେ ପଢ଼ିବା ଫର୍ମୁଲା ଅଛି first person, second person, third person. First person କିଏ କିଏ ସବୁ ଯାଉଛନ୍ତି ତୁମମାନଙ୍କୁ କହିଥିଲି। ଫାଷ୍ଟ ପର୍ସନର ଏଇଟା ସିଙ୍ଗୁଲାର। ଆଉ ଥରେ ତୁମମାନଙ୍କୁ ରିମାଇଣ୍ଡ କରିଦେଉଛି, plural, singular, plural. First person I ଯାଉଛି, ପ୍ଲୁରାଲ we ଯାଉଛି। ସେକେଣ୍ଡ ପର୍ସନ you ହଉ, you, plural you. ଆଉ ଥାର୍ଡ଼ର କ'ଣ ହେବ? ଥାର୍ଡ଼ ହି, ସି, ଯଦୁ, ମଧୁ, ଏଥିରେ ପ୍ଲୁରାଲ କ'ଣ ହେବ? ଦେ ହେବ। ଠିକ୍ ଅଛି ପିଲାମାନେ। ତାହେଲେ ଏଥିରେ ଫାଷ୍ଟ କିଏ କ'ଣ? First person I, we, you. Second person you, you, ଏଥିରେ you. Third person he, she, Jadu, Madhu ସମସ୍ତେ ଏଥିରେ ଦେ ହେବ। ଏଥିରେ ଆଇ ପାଖରେ ତ କ'ଣ ବସିବ? ଏଥିରେ ମୁଁ କହୁଛି, ଆଇ ପାଖରେ will ବି ବସିପାରିବ, will ଆଉ ସେଲ୍ ବି ବସିପାରିବ। ଦେ ପାଖରେ ସେଭଳିଆ, we ପାଖରେ ସେଭଳିଆ କ'ଣ ହେବ? ଆଇ ପାଖରେ will ବସିବ, ସେଲ୍ ବସିବ। ଏଠି we ପାଖରେ will ବି ବସିବ, ସେଲ୍ ବି ବସିବ। ମୁଁ କହିଦେବି କେଉଁଠି ବସିବ, କ'ଣ କ'ଣ ପାଇଁ ବସିବ, କ'ଣ ମୁଁ କହିଦେବି। ଠିକ୍ ଅଛି ପିଲାମାନେ। Will ବସିବ ଏଠି, ସେଲ୍ ବସିବ, ସେଲ୍ ବି ବସିପାରେ। କେଉଁ will ବି ବସିପାରିବ, ସେଲ୍ ବି ବସିପାରିବ। You ପାଖରେ ମଧ୍ୟ will ବି ବସିପାରିବ, ସେଲ୍ ବି ବସିପାରିବ। ଏଥିରେ you ପାଖରେ will ବି ବସିପାରିବ, ସେଲ୍ ବି ବସିପାରିବ, ସେଲ୍ ବି ବସିପାରିବ। ଠିକ୍ ଅଛି। ତାପରେ ହି ସି ପାଖରେ କ'ଣ ବସିବ? Will ବି ବସିପାରିବ ଅର୍ ସେଲ୍ ବି ବସିପାରିବ। ମୁଁ କହିଦେବି କେଉଁଠି କେଉଁଠି ବସିବ। ଦେ ପାଖରେ will ବସିବ ଅର୍ ସେଲ୍ ବି ମଧ୍ୟ ବସିପାରିବ। ଠିକ୍ ଅଛି ପିଲାମାନେ, ତାହେଲେ ନୋଟ୍ସ କରିନିଅ। ଫାର୍ଷ୍ଟ ପର୍ସନର କିଏ ଗଲା? I, we. Second person you, you. Third person he, she ଯଦି ମଧ୍ୟ ସିଙ୍ଗୁଲାର, ପ୍ଲୁରାଲ ଦେ। ତାହେଲେ କାହା ପାଖରେ କ'ଣ? ଆଇ ପାଖରେ will ବସିବ, ସେଲ୍ ବସିବ। ଏଠି will ବସିବ, ସେଲ୍ ବସିବ। ସେକେଣ୍ଡ ପର୍ସନ will, you ପାଖରେ will ବସିବ, ସେଲ୍ ବସିବ। ଥାର୍ଡ଼ ପର୍ସନ ବା ସେକେଣ୍ଡ ପର୍ସନ ପ୍ଲୁରାଲ we ପାଖରେ ସେଲ୍, we ପାଖରେ will ବସିବ, ସେଲ୍ ବସିବ। ଥାର୍ଡ଼ ପର୍ସନ ହି, ସି, ଯଦୁ, ମଧୁ ବା ସେମାନଙ୍କ ପାଖରେ will ବି ବସିବ, ସେଲ୍ ବସିବ। ପ୍ଲୁରାଲ will ବସିବ, ସେଲ୍ ବି ବସିବ। ତାହେଲେ କ'ଣ ହେବ? ତାହେଲେ ମୁଁ ତୁମମାନଙ୍କୁ କହିଦେବି, ତମେ ପୁରା ଇମ୍ପୋର୍ଟାଣ୍ଟ ଲେଖିନିଅ। ସେଲ୍ ବି ବସିପାରିବ କେଉଁଠି, will ବି ମଧ୍ୟ କେଉଁଠି ବସିପାରିବ, ମୁଁ କହିଦେବି ତୁମମାନଙ୍କୁ। ତାହେଲେ ଲେଖିନିଅ, ତାହେଲେ ଠିକ୍ ନୋଟ୍ସ କରିନିଅ। ଆମେ ଯିବା ତାହେଲେ ୟା ଫର୍ମୁଲା କ'ଣ ଅଛି, ମାନେ ଫ୍ୟୁଚର୍ ସିମ୍ପଲ୍ର ଫର୍ମୁଲା କ'ଣ ଅଛି? ଫ୍ୟୁଚର୍ ସିମ୍ପଲ୍ ଆମେ ପଢ଼ୁଛେ। ଫ୍ୟୁଚର୍ ସିମ୍ପଲ୍ର ଫର୍ମୁଲା କ'ଣ ହେବ? Subject plus will or shall plus verb plus object. Shall, subject shall, Or will or shall plus verb plus object. ଠିକ୍ ଅଛି ପିଲାମାନେ, ଆମେ କ'ଣ ହେଉଛି ଦେଖିବା। ପ୍ରଥମେ ଫାଷ୍ଟ ପର୍ସନ୍ ଆମେ ଦେଖିବା। ଫାଷ୍ଟ ପର୍ସନ୍ କ'ଣ ଥିଲା? ଆଇ, ମୁଁ ଯିବି। ମୁଁ ଯିବି କ'ଣ ହେବ? ମୁଁ ଘରକୁ ଯିବି। ମୁଁ ଘରକୁ ଯିବି। ମୁଁ ଘରକୁ ଯିବି, ତାହେଲେ କ'ଣ ହେବ? କ'ଣ ହେବ? I shall go to home. I shall go to home. ମୁଁ ଘରକୁ ଯିବି। ପ୍ଲେନ୍ ହେଲା। ୱିଲ୍ କେଉଁଠି ବସିବ ତାହେଲେ? ଆଇ, ଏଥିରେ କ'ଣ ହେଲା? I cell କ'ଣ? ଏଇଟା ସବଜେକ୍ଟ ପ୍ଲସ୍ ସେଲ୍ କହିଥିଲି, ସେଲ୍ ଅର୍ will. Cell, ତାର ଭାର୍ବ ହେଉଛି ଗୋ, ତାର ଅବଜେକ୍ଟ ହେଉଛି ହୋମ୍, ଘରକୁ ମାନେ କେଉଁଠି ପାଇଗଲେ। ତାହେଲେ I shall go to home. Suppose ମୁଁ ନିଶ୍ଚିତ ଘରକୁ ଯିବି, ମାନେ ଯଦି ନିଶ୍ଚିତ ମାନେ କ'ଣ କଲେ କମାଣ୍ଡ, ଆକ୍ସନ୍, ସେ ଜାଗାରେ ୱିଲ୍ ବସିବ। ପିଲାମାନେ, ପୁରା ଇମ୍ପୋର୍ଟାଣ୍ଟ ଟିକେ ଟିକେ ଅଛି। ପିଲାମାନେ, କେଉଁଠି ସେଲ୍ ବସିବ, କେଉଁଠି ୱିଲ୍ ବସିବ, ସବୁ ଫାଷ୍ଟ କ'ଣ, first person, second person, third person ମଧ୍ୟ ମୁଁ ତୁମମାନଙ୍କୁ କହିଦେଉଛି, ନୋଟ୍ସ କରିନିଅ। ଯଦି କୌଣସି ଜିନିଷର କମାଣ୍ଡ ଥିବ, ଆଡ଼ଭାଇସ୍ ଥିବ, ସେ ଜାଗାରେ ତୁମମାନେ କ'ଣ କରିବ ନା ସେ ଜାଗାରେ ୱିଲ୍ ବସେଇବ। ଠିକ୍ ଅଛି। ଆଇ ପାଖରେ ସଦାବେଳେ ସେଲ୍ ବସିବା କଥା, ମାନେ ସେଲ୍ ବସିବା କଥା, କିନ୍ତୁ ୱିଲ୍ ଯଦି ହେବ, ସେ ଜାଗାରେ କମାଣ୍ଡ, ଆଡ଼ଭାଇସ୍, ଆକ୍ସନ୍ ଥିବ ନିଶ୍ଚିତ। ଧର ମୁଁ ନିଶ୍ଚିତ ଯିବି, ସେ ଜାଗାରେ I cell ଗୋ। ଠିକ୍ ଅଛି। ସେ ଜାଗାରେ ହେଉଛି, ସରି, I will go. ନିଶ୍ଚିତ ଯେଉଁଟା ଡେଫିନାଇଟ୍ କମାଣ୍ଡ, ଆକ୍ସନ୍ ଥିବ, ସେ ଜାଗାରେ ହେଉଛି ୱିଲ୍ ବସିବ, ସେଲ୍ ବଦଳରେ ୱିଲ୍ ବସିବ। ତା ଛଡ଼ା ସିମ୍ପଲ୍ ଜାଗାରେ I cell ଗୋ, ମୁଁ ଯିବି। ଠିକ୍ ଅଛି ପିଲାମାନେ, ତାହେଲେ ନୋଟ୍ସ କରିନିଅ। ତାହେଲେ I shall go to home, ମୁଁ ଘରକୁ ଯିବି। ମୁଁ ନିଶ୍ଚିତ ଘରକୁ ଗଲେ କ'ଣ ହେବ? I will go to home definitely. Definitely, I will go to home definitely. ଠିକ୍ ଅଛି ପିଲାମାନେ, ନୋଟ୍ସ କରିନିଅ। ତାହେଲେ ମୁଁ ନିଶ୍ଚିତ ଘରକୁ ଯିବି, ସେ ଜାଗାରେ କ'ଣ ହେବ? Will, cell ବଦଳରେ ୱିଲ୍ ବସିବ। ତାହେଲେ କମାଣ୍ଡ, ଆଡ଼ଭାଇସ୍, ଆକ୍ସନ୍ ଇତ୍ୟାଦି ଥିଲା ମାନେ will express, ସେ ଗୋଟେ ସେ ଜାଗାରେ ଥିଲା ମାନେ ସେଲ୍ ବଦଳରେ ୱିଲ୍ ବସିବ। ସବୁ କ୍ଷେତ୍ରରେ କହୁଛି, first person, second person, third person ମୁଁ କହିଦେଉଛି ପିଲାମାନେ। ଠିକ୍ ଅଛି। ସେ ଜାଗାରେ ଯଦି ନିଶ୍ଚିତ ହେବ ଯଦି ସେ ଜାଗାରେ, ତାହେଲେ ସେଲ୍ ଯେଉଁଗୁଡ଼ା ସେଲ୍ ବସିବା କଥା ସେଗୁଡ଼ା ୱିଲ୍ ବସିବ, ୱିଲ୍ ଯେଉଁଗୁଡ଼ା ବସିବା କଥା ସେଲ୍ ବସିବ ନିଶ୍ଚିତ। ତାହେଲେ ପିଲାମାନେ, ମୁଁ ଘରକୁ ଯିବି, ତାହେଲେ କ'ଣ? I shall go home, ମୁଁ ନିଶ୍ଚିତ ଘରକୁ ଯିବି। I will go to home definitely. ତାହେଲେ ସେ ଏଇଟା ସିଙ୍ଗୁଲାର ହେଲା। ପ୍ଲୁରାଲ କ'ଣ ହେବ ତାହେଲେ? ପ୍ଲୁରାଲ କ'ଣ ହେବ? ପ୍ଲୁରାଲ ତ ମାନେ କହିଥିଲି, ମୁଁ ଘରକୁ, ଆମ୍ଭେମାନେ ଘରକୁ ଯିବୁ, କ'ଣ ହେବ? ଆମ୍ଭେମାନେ ଘରକୁ ଯିବୁ। ଆମ୍ଭେମାନେ ଘରକୁ ଯିବୁ, କ'ଣ ହେବ? We will go to home. ଆମ୍ଭେମାନେ ନିଶ୍ଚିତ, ଆମ୍ଭେମାନେ ଖେଳିବୁ, ନିଶ୍ଚିତ ଖେଳିବୁ। ଯଦି ଆମ୍ଭେମାନେ ନିଶ୍ଚିତ ଖେଳିବୁ, we shall play. ଆମ୍ଭେମାନେ ନିଶ୍ଚିତ କ୍ରିକେଟ ଖେଳିବୁ। ତ କ'ଣ we ପାଖରେ କ'ଣ ୱିଲ୍ ବସିବା କଥା, ସେଠି ସେଲ୍ ବସିବ। ଆମ୍ଭେମାନେ ଘରକୁ ଯିବୁ, କ'ଣ ହେବ? We will go to home. ତାହେଲେ ଆମେ ସବଜେକ୍ଟ ପାଇଗଲେ, ତାପରେ ସେଲ୍ ଅର୍ will ପାଇଗଲେ, ତାର ଗୋ ଭାର୍ବ ମାନେ ଭାର୍ବ ପ୍ଲସ୍ ଅବଜେକ୍ଟ ହୋମ୍ ଆସିଗଲା। ଆମ୍ଭେମାନେ ନିଶ୍ଚିତ କ୍ରିକେଟ ଖେଳିବୁ, କ'ଣ ହେବ? ଆମ୍ଭେମାନେ ନିଶ୍ଚିତ କ'ଣ? We shall play cricket. ଆମ୍ଭେମାନେ ନିଶ୍ଚିତ କ୍ରିକେଟ ଖେଳିବୁ, ତାହେଲେ we shall play cricket. ଠିକ୍ ଅଛି। ଯେଉଁ ଜାଗାରେ ଡେଫିନେସନ୍, କମାଣ୍ଡ, ଆକ୍ସନ୍, ଆଡ଼ଭାଇସ୍ ଏଗୁଡ଼ାକ ନିଶ୍ଚୟ ଡିଫାଇନ୍ ଯଦି କରିଦେବ, ସେ ଜାଗାରେ ସେଲ୍ ଜାଗାରେ ୱିଲ୍ ବସିବ, ୱିଲ୍ ଜାଗାରେ ସେଲ୍ ବସିବ। ଠିକ୍ ଅଛି। ସବୁ କ୍ଷେତ୍ରରେ first person, second person, third person. ତାହେଲେ ଆମେ କ'ଣ ଫାର୍ଷ୍ଟ ପର୍ସନ୍ ଆମେ ପଢ଼ିଲେ, ପୁଣି ଆମେ ସେକେଣ୍ଡ ପର୍ସନ୍ ଯିବା। ଫାର୍ଷ୍ଟ ପର୍ସନ୍ I, we ଜାଣିଲେ, ସେକେଣ୍ଡ ପର୍ସନ୍ you. ୟୁରେ ମଧ୍ୟ ସେଭଳିଆ ୟୁରେ ମଧ୍ୟ ସେଇ ଟାଇପ୍ର ହେବ। ୟୁ ପାଖରେ will ବସିବା କଥା। We ପାଖରେ will go to home. ଠିକ୍ ଅଛି ପିଲାମାନେ? ତାପରେ ଫାର୍ଷ୍ଟ ପର୍ସନର, ମାନେ ସେକେଣ୍ଡ ପର୍ସନର ଫାର୍ଷ୍ଟ, ସେକେଣ୍ଡ, ଆମେ ସେକେଣ୍ଡ ପର୍ସନ ପଢ଼ୁଛେ, ସିଙ୍ଗୁଲାର ପଢ଼ିଲେ ପ୍ଲୁରାଲ କ'ଣ ହେବ? You will, ସେ ସେମ୍ ଜିନିଷ, ଗୋ ଟୁ ହୋମ୍। ସପୋଜ ଆମ୍ଭେମାନେ ବା ଇଏ ଯଦି ଡେଫିନେଟ୍, ଆମ୍ଭେମାନେ ନିଶ୍ଚିତ ଘରକୁ ଯିବୁ, ତାହେଲେ ସେ ଜାଗାରେ କ'ଣ ହେବ? You shall go to home. ଯେଉଁ ଜାଗାରେ ପୁରା ଡିଫାଇନ୍ କରିଦେବ ନିଶ୍ଚିତ, ସେ ଜାଗାରେ ହେବ will ବଦଳରେ ସେଲ୍ ବସିବ। ଠିକ୍ ଅଛି, ସବୁ କ୍ଷେତ୍ରରେ। ତାହେଲେ ପିଲାମାନେ ନୋଟ୍ସ କରିନିଅ ତାହେଲେ। ଠିକ୍ ଅଛି ପିଲାମାନେ? ତାହେଲେ ଆମେ ଯିବା ପୁଣି ଥାର୍ଡ଼ ପର୍ସନକୁ ଯିବା। ମୁଁ କାହିଁକି ଭିଡ଼ିଓ ଗୁଡ଼ା ଲମ୍ବା ଲମ୍ବା କରୁନାହିଁ? ତୁମେ ବେଶୀ ଲମ୍ବା ହେଲା ଭଲ ଲାଗିବନି, ତେଣୁ ଛୋଟ ଛୋଟ ମୁଁ ଭିଡ଼ିଓ କରୁଛି। ଠିକ୍ ଅଛି ପିଲାମାନେ? ଆଉ ପିଲାମାନେ ଯଦି ନୂଆ କରିକି ଆସିଛ, ସେଇଟା ମାନେ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି? ଆଉ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବ, କାହିଁକିନା ମୁଁ ଯଦି ଭିଡ଼ିଓ ଅପଲୋଡ଼ କରିବି, ତୁମମାନଙ୍କୁ ଫାଷ୍ଟ ଯିବ। ଠିକ୍ ଅଛି? ଆଉ ଭିଡ଼ିଓ ମୁଁ ଲମ୍ବା ଲମ୍ବା ମୁଁ କରୁନାହିଁ, କାହିଁକିନା ଲମ୍ବା ଲମ୍ବା କଲା ମାନେ ବଡ଼ ହେଇଯିବ ତ। ଠିକ୍ ଅଛି? ଭଲ ଲାଗିବନି। ତାହେଲେ ଆମେ ଥାର୍ଡ଼ ପର୍ସନକୁ ଯିବା। ଆମେ ଥାର୍ଡ଼ ପର୍ସନର କ'ଣ କ'ଣ ଥିଲା? ହି, ସି। ଯଦି କ'ଣ, ସେ କ'ଣ ହେବ? ସେ ଖାଇବ, ସେ ଭାତ ଖାଇବ। କ'ଣ ହେବ? ସେ ଭାତ ଖାଇବ। ସେ ଭାତ ଖାଇବ, କ'ଣ ହେବ? ହି ପାଖରେ will, he will eat rice, he will eat rice. ଠିକ୍ ଅଛି ପିଲାମାନେ? ସେ ନିଶ୍ଚିତ ଭାତ ଖାଇବ, କ'ଣ ହେବ? ସେ ନିଶ୍ଚିତ ଭାତ ଖାଇବ, ତାହେଲେ କ'ଣ ହେବ? He shall eat rice definitely. ସେ ନିଶ୍ଚିତ ଭାତ ଖାଇବ, କ'ଣ ହେବ? ସେ ନିଶ୍ଚିତ, he shall eat rice definitely. ଠିକ୍ ଅଛି ପିଲାମାନେ? ତାହେଲେ ଆମେ କ'ଣ ଜାଣିଲେ? ଆମେ ସବଜେକ୍ଟ ପ୍ଲସ୍ ସବଜେକ୍ଟ ଆମେ ପାଇଗଲେ, plus will or shall plus verb plus object, verb eat rice. ଠିକ୍ ଅଛି? ତାହେଲେ ସେଲ୍ଟା କେଉଁଠି ବସିଲା? He subject plus shall or will, ଯେଉଁଟା ଡେଫିନାଇଟ୍, କମାଣ୍ଡ, ଆକ୍ସନ୍, ଆଡ଼ଭାଇସ୍, ଏଗୁଡ଼ାକ ତ ଥିବ ଜାଗାରେ, ସେ ଜାଗାରେ ମାନେ ସେଲ୍ ଜାଗାରେ will ବସିବ, will ଜାଗାରେ ସେଲ୍ ବସିବ। ଠିକ୍ ଅଛି? ଇଟ୍ ଭାର୍ବ ପ୍ଲସ୍ ଅବଜେକ୍ଟ। ଠିକ୍ ଅଛି? ଡେଫିନାଇଟଲି, ନିଶ୍ଚିତ ଜାଗାରେ ଯଦି ହେବ। ମୁଁ ଏଇଟା ତୁମମାନଙ୍କୁ ବୁଝେଇ ଦେଇଛି, ସବୁ ଜାଗାରେ ଡେଫିନେଟଲି ବସିବନି। ମାନେ ବାକ୍ୟରୁ ବି ଜଣାପଡ଼ିଯାଏ ମୁଁ ଘରକୁ ଯିବି, କେଉଁ ଜାଗାରେ ଅଛି, ସେ ଜାଗାରେ ସେଲ୍ ବଦଳରେ will ବସିବ। ଠିକ୍ ଅଛି? ସବୁ ସେଣ୍ଟେନ୍ସ ଡେଫିନେଟଲି ଆସେ ନାହିଁ। ଠିକ୍ ଅଛି? ଆମେ ତାହେଲେ ସିଙ୍ଗୁଲାର ପଢ଼ିଲେ, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ପଢ଼ିଲେ, ପ୍ଲୁରାଲ କ'ଣ ହେବ? ସେମାନେ ଭାତ ଖା, କ'ଣ ହେବ? ସେମାନେ କ୍ରିକେଟ ଖେଳିବେ, କ'ଣ ହେବ? ସେମାନେ କ୍ରିକେଟ ଖେଳିବେ। ସେମାନେ କ୍ରିକେଟ ଖେଳିବେ। ସେମାନେ କ୍ରିକେଟ ଖେଳିବେ। ଏ ତ ଓଡ଼ିଆରେ ତୁମମାନେ ତ ମୁଁ ଇଏରେ କ'ଣ ହେବ? ଓଡ଼ିଆରେ ସେମାନେ କ୍ରିକେଟ ଖେଳିବେ, ଇଂଲିଶ କ'ଣ ହେବ? They play cricket. ଉଲ୍ଟା ହେବ। ସଜେଇକି ମୁଁ ଲେଖୁଛି ଦେଖ। ସେମାନେ ଖେଳିବେ, ସେମାନେ ଖେଳିବେ କ୍ରିକେଟ। ସେମାନେ ଖେଳିବେ କ୍ରିକେଟ। ଠିକ୍ ଅଛି ପିଲାମାନେ? ଓଡ଼ିଆଟା ମାନେ ଆକ୍ଚୁଆଲି ଆମେ ଇଂଲିଶର ଟ୍ରାନ୍ସଲେସନ୍ କଲାବେଳେ ସେମାନେ କ୍ରିକେଟ ଖେଳିବେ ଆମେ କରିଦେଉଛୁ "They will play cricket." କିନ୍ତୁ ତାକୁ ଓଡ଼ିଆଟାକୁ ସଜେଇକି ଯଦି ବସାଯିବ, କ'ଣ ହେବ? ଦେ କ'ଣ, ସେମାନେ ଖେଳିବେ କ୍ରିକେଟ, ଓଡ଼ିଆରେ ଯଦି ସଜେଇକି ବସାଯିବ। ଠିକ୍ ଅଛି ପିଲାମାନେ? ତାହେଲେ କ'ଣ ହେବ? ଦେ ପାଖରେ କ'ଣ କହିଥିଲି? Will ବସିବ। They will play cricket.
They will play cricket. ସେମାନେ କ୍ରିକେଟ୍ ଖେଳିବେ। ସପୋଜ ସେମାନେ ନିଶ୍ଚିତ ଫୁଟବଲ ଖେଳିବେ। କ'ଣ ଦେ will ବଦଳରେ କ'ଣ ସେଲ୍ ବସିବ। ସେମାନେ ନିଶ୍ଚିତ, ଯେଉଁ ଜାଗାରେ ଡେଫିନେଟ୍ କହିଥିଲି ତୁମମାନଙ୍କୁ, କ'ଣ ଦେ ସେଲ୍, ସେମାନେ ନିଶ୍ଚିତ କ୍ରିକେଟ୍ ଖେଳିବେ। They shall play cricket. ସେମାନେ ନିଶ୍ଚିତ କ୍ରିକେଟ୍ ଖେଳିବେ। ଠିକ୍ ଅଛି ପିଲାମାନେ? ଯଦି ଡେଫିନେଟ୍ ମାନେ କନଫାଇନ୍ ହେଇଯାଉଛି, ସେ ଜାଗାରେ ୱିଲ୍ ବଦଳରେ ସେଲ୍ ବସିବ। ଏ ଟ୍ରିକ୍। ଠିକ୍ ଅଛି? ଠିକ୍ ଅଛି ପିଲାମାନେ, ନୋଟ୍ସ କରିନିଅ ଆଉ ମୋତେ କମେଣ୍ଟସ୍ ବକ୍ସରେ କମେଣ୍ଟସ୍ ଜଣାଅ ଯେ ସାର୍, ଏଇ ଜାଗାରେ ମୁଁ ବୁଝିପାରିଲିନି, ମୁଁ ସେ ଜାଗାରେ ଆଉ ଗୋଟେ ଭିଡ଼ିଓ କରିବି। ଠିକ୍ ଅଛି? ଆଉ ପିଲାମାନେ ଯଦି ନୂଆ କରି ଆସିଛ, ଯଦି ମାନେ ସବସ୍କ୍ରାଇବ୍ କରିଦେବ ଆଉ ବେଲ୍ ଆଇକନ୍କୁ ମଧ୍ୟ ଦବେଇ ଦେବ, କାହିଁକିନା ମୁଁ ଭିଡ଼ିଓ ପ୍ରଥମେ ଯଦି ଅପଲୋଡ଼ କଲା ମାନେ ତୁମମାନଙ୍କୁ ଫାଷ୍ଟ ପଳେଇଯିବ। ଠିକ୍ ଅଛି ପିଲାମାନେ? ଦେଖିବା ପୁଣି ନେକ୍ସଟ କ୍ଲାସ୍ରେ।